ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ଓଡ଼ିଆର ରିଅଲ୍ କ୍ୱେଶ୍ଚନ୍ ପେପରଟି ଡିସ୍କସନ୍ କରିବା। ପିଲାମାନେ, ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ। ଏଇ କ୍ୱେଶ୍ଚନ୍ ତୁମର ଆସନ୍ତାକାଲି ଏକ୍ଜାମ୍ରେ ହିସାବରେ ଆସିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରନ୍ତୁ। ପିଲାମାନେ, ଆଜିର ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ସହିତ ଆନ୍ସର୍ ମଧ୍ୟ ଜାଣିବା। 50ଟି ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ତୁମର ଅବଜେକ୍ଟିଭ୍ କ୍ୱେଶ୍ଚନ୍ ପିଲାମାନେ, ଯାହାକି ତୁମର ସର୍ଟ କ୍ୱେଶ୍ଚନ୍ ରହିଛି। ଏଇ କ୍ୱେଶ୍ଚନ୍ ଗୁଡ଼ିକ ହିଁ ତୁମର ଆସନ୍ତାକାଲି ଓଡ଼ିଆ ଏକ୍ଜାମ୍ ଦଶମ ଶ୍ରେଣୀରେ ଆସିବ। ତ ଭଲ ଭାବରେ ଭିଡ଼ିଓକୁ ଦେଖନ୍ତୁ, ବୁଝନ୍ତୁ, ଆପଣମାନେ ଆସନ୍ତାକାଲି ଏକ୍ଜାମ୍ରେ ବହୁତ ଭଲ ନମ୍ବର ରଖିପାରିବେ। ତ ପିଲାମାନେ, ଚାଲନ୍ତୁ ଜାଣିବା। ପିଲାମାନେ ଦେଖନ୍ତୁ, 1 ନମ୍ବର କ୍ୱେଶ୍ଚନ୍ ରହିଲା, କେଉଁମାନଙ୍କ କୁଟୀର ପାଇଁ ଉତ୍କଳ ଜନନୀ ପବିତ୍ରା? ଅପସନ୍ ରହିଲା ଶାସକ, ଯୋଗୀ ଋଷି, ମହାନ କବି, ତାପରେ ବୀରଯୋଦ୍ଧା। 1 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ବି, ଯୋଗୀ ଋଷି। ନେକ୍ସଟ ହେଇଛି, ଉତ୍କଳ ଜନନୀର ଆକାଶ କାହା କଳବରରେ ମୁଖରିତ? 2 ନମ୍ବର ଆନ୍ସର୍ ହେବ ଅପସନ୍ ବି, ପକ୍ଷୀ। ନେକ୍ସଟ ହେଇଛି, ଉତ୍କଳ ମାତାର ଶରୀର କାହା ରକ୍ତରେ ଅନୁରଞ୍ଜିତ ହୋଇଛି? 3 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି ପିଲାମାନେ, ଯୋଦ୍ଧା। ନେକ୍ସଟ ହେଇଛି, ରାମତାରକ ମନ୍ତ୍ର ଜପ କରି କିଏ କବିତ୍ୱ ଶକ୍ତି ଲାଭ କରିଥିଲେ? ନା 4 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, କବି ସୂର୍ଯ୍ୟ। ନେକ୍ସଟ ହେଇଛି, 5 ନମ୍ବର ରହିଛି, ବରୁଣ ଦେବତାଙ୍କୁ ପ୍ରସନ୍ନ କରିବା ପାଇଁ ରାମଚନ୍ଦ୍ର ଆନନ୍ଦରେ କେଉଁଠି ଶୟନ କରିଥିଲେ? ନା 5 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, କୁଶଶଯ୍ୟାରେ ଶୟନ କରିଥିଲେ। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ହେଇଛି ତୁମର 6 ନମ୍ବରରେ, ଅଙ୍ଗଦର ଶକ୍ତ ଚାପୁଡ଼ା ପ୍ରହାର କେଉଁ ପର୍ବତରେ ବାଜିଥିଲା ଚୂର୍ଣ୍ଣ ବା ପାତାଳଗାମୀ ହୋଇଥାନ୍ତା? 6 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ଡି, ବିନ୍ଧ୍ୟ ପର୍ବତ। ନେକ୍ସଟ ହେଇଛି 7 ନମ୍ବରରେ, ବ୍ୟାସ ସରୋବରରେ ଆତ୍ମଗୋପନ କରିବା ପାଇଁ କିଏ ଦୁର୍ଯ୍ୟୋଧନଙ୍କୁ ପରାମର୍ଶ ଦେଇଥିଲେ? କ'ଣ ହେବ 7 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଅଗସ୍ତି। ନେକ୍ସଟ 8 ନମ୍ବର, ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବାରୁ ସୂଚନା ଭୀମ କାହାଠାରୁ ପାଇଥିଲେ? ନା 8 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ସହଦେବଙ୍କ ଠାରୁ ପାଇଥିଲେ। ନେକ୍ସଟ ଦେଖିବା, 9 ନମ୍ବର କ'ଣ କହିଲା ନା, ମାତ୍ର ଯଶୋଦା ତୁମ୍ଭେ ଆୟୁଷ୍ମାନ, ଏ କଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ପିଲାମାନେ, ଅପସନ୍ ହେଲା ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ମଧୁସୂଦନ ରାଓ, ବଳଦେବ ରଥ। 9 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ବଳଦେବ ରଥ। ତାପରେ 10 ନମ୍ବର ରହିଛି, ମୀନ ଆକର୍ଷଣ ଆଶାରେ ପୋତକ ପାଳ ତରଣୀରେ କ'ଣ କରେ? ଅପସନ୍ ହେଲା ଦୀପ ଜାଳେ, ମଶାଲ ଜାଳେ, ଚୁଲି ଜାଳେ, ମହମବତୀ ଜାଳେ। କ'ଣ ହେବ ପିଲାମାନେ ସଠିକ୍ ଆନ୍ସର୍? ମଶାଲ ଜାଳେ। ନେକ୍ସଟ ପିଲାମାନେ, ନେକ୍ସଟ ହେଇଛି 11 ନମ୍ବରରେ, ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ ବିଧିବଦ୍ଧ ରୂପେ କେଉଁ ମସିହାରେ କାନ୍ତକବି ଉପାଧିରେ ସମ୍ମାନିତ କରାଗଲା? ଅପସନ୍ ହେଲା 1924 ମସିହା, 1943 ମସିହା, 1934 ମସିହା, 1954 ମସିହା। 11 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ସି ପିଲାମାନେ, 1934 ମସିହା। ନେକ୍ସଟ ହେଇଛି 12 ନମ୍ବର, ଲକ୍ଷ୍ମୀକାନ୍ତ ପୁରୀରେ କାହା ପାଖରେ ରହି ଜଗନ୍ନାଥ ଦର୍ଶନ କରିଥିଲେ? ଅପସନ୍ ହେଲା ଗୋପବନ୍ଧୁ ଦାସ, ଉମାଚରଣ ଦାସ, ଚିନ୍ତାମଣି ମହାନ୍ତି, ଲକ୍ଷ୍ମୀ ନାରାୟଣ ସାହୁ। 12 ନମ୍ବର ସଠିକ୍ ଆନ୍ସର୍ ପିଲାମାନେ ଅପସନ୍ ବି, ଉମାଚରଣ ଦାସ। ନେକ୍ସଟ ହେଇଛି, କେଉଁଟି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ରଚିତ ଅସମ୍ପୂର୍ଣ୍ଣ ଉପନ୍ୟାସ? କ'ଣ ହେବ ପିଲାମାନେ? ଅପସନ୍ ରହିଛି କଣା ମାମୁଁ, ବାଲି ରାଜା, ବୁଢ଼ା ଶଙ୍ଖାରୀ, ରହିଛି 6 ମାଣ 8 ଗୁଣ୍ଠ। କ'ଣ ହେବ ପିଲାମାନେ? 13 ନମ୍ବର ସଠିକ୍ ଆନ୍ସର୍ ଅପସନ୍ ଏ, କଣା। ପିଲାମାନେ, ନେକ୍ସଟ ରହିଲା ତୁମର, ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି କ'ଣ ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିଛନ୍ତି? ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଜାତୀୟତା। ନେକ୍ସଟ ହେଇଛି, ଗ୍ରାମର ଶିକ୍ଷିତ ଅର୍ଦ୍ଧଶିକ୍ଷିତ ନବଯୁବକମାନେ କେଉଁଠାରେ ଆହାବର ରକ୍ତ ଦେଖନ୍ତି? ସଠିକ୍ ଆନ୍ସର୍ଟି ହେବ ପୁଷ୍ପିତ ପଳାଶବନ। ନେକ୍ସଟ ହେଇଛି, କେଉଁ ସ୍ଥାନରେ ଏରକାର ବନରେ କୃଷ୍ଣଙ୍କ ନବ ସଂସାର ମଦ୍ୟପ ବଂଶଗୋଷ୍ଠୀ ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? କ'ଣ ହେବ ସଠିକ୍ ଆନ୍ସର୍? ଅପସନ୍ ଏ, ପ୍ରଭାସ ତୀର୍ଥ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଲା ତୁମର 17 ନମ୍ବରରେ, କେଉଁମାନେ ଲକ୍ଷ୍ୟସ୍ଥଳ ପାଇଛନ୍ତି ବୋଲି କହିଛନ୍ତି? କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ 17 ନମ୍ବର? ବିଜ୍ଞାନୀମାନେ। ନେକ୍ସଟ ରହିଛି, ପଦାର୍ଥ ବିଜ୍ଞାନ ଓ ରାସାୟନିକ ବିଜ୍ଞାନ କେଉଁ ବିଜ୍ଞାନର ଅନ୍ତର୍ଭୁକ୍ତ? 18 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ଜଡ଼ ବିଜ୍ଞାନ। ନେକ୍ସଟ ରହିଛି, ତ୍ୟାଗ ଓ ଆତ୍ମା ସ୍ୱୟଂ ସଂଯମ କେଉଁ ସଭ୍ୟତାର ଆଦର୍ଶ ଥିଲା? 19 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ଭାରତୀୟ। ନେକ୍ସଟ ଦେଖିବା। ନେକ୍ସଟ ରହିଲା ତୁମର 20 ନମ୍ବରରେ କ'ଣ କହିଲା ନା, ଆଧୁନିକ ସଭ୍ୟତାର ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଆମ୍ଭେମାନେ କାହାକୁ ଅବଲମ୍ବନ କରିଥାଉ? ନା 20 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଆମେ ବିଜ୍ଞାନକୁ ଅବଲମ୍ବନ କରିଥାଉ। ନେକ୍ସଟ ରହିଛି, କାଠଗଳ୍ପରେ ଆଧୁନିକ ମଣିଷର କେଉଁ ଚିତ୍ର ପ୍ରକଟିତ ହୋଇଛି? କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ? ଅପସନ୍ ସି, ସ୍ୱାର୍ଥ ଓ ଶଠତା। ନେକ୍ସଟ ରହିଛି, ଗାଳ୍ପିକଙ୍କ ଚାକରର ନାମ କ'ଣ ଥିଲା? କ'ଣ ହେବ ପିଲାମାନେ 22 ନମ୍ବର ସଠିକ୍ ଆନ୍ସର୍ ଚୈତନ୍ୟ। ନେକ୍ସଟ ଦେଖିବା, 23 ନମ୍ବରରେ ରହିଛି ପିଲାମାନେ, ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର ଥିଲେ? ଛାତ୍ର ଅପସନ୍ ରହିଛି ତୁମର ନାଳନ୍ଦା, ତକ୍ଷଶିଳା, ପାଟଣା, ନାଗାର୍ଜୁନ। 23 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ନାଳନ୍ଦା। ନେକ୍ସଟ ରହିଛି, ରାଜନୀତିର ବ୍ରହ୍ମାସ୍ତ୍ର କ'ଣ? ଅପସନ୍ ରହିଲା ଦୁର୍ନୀତି, ଷଡ଼ଯନ୍ତ୍ର, ସତ୍ୟ, ଅହିଂସା, ସ୍ୱାର୍ଥ। 26 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ସି, ସତ୍ୟ, ଅହିଂସା। ନେକ୍ସଟ ଦେଖିବା, ଶାନ୍ତି ସ୍ତୂପ କେଉଁଠି ଅବସ୍ଥିତ? କ'ଣ ହେବ ଏହାର ସଠିକ୍ ଆନ୍ସର୍ ପିଲାମାନେ? 25 number option B. Next ରହିଛି, ନାଟ୍ୟକାର ମନୋରଞ୍ଜନ ଦାସ ଛୋଟ ନାୟକ ପୁସ୍ତକ ପାଇଁ କେଉଁ ପୁରସ୍କାର ପାଇଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ବି, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର। ନେକ୍ସଟ ରହିଛି, କେଉଁ ଜିନିଷ ଘର ଭିତରେ ରଖିଥିଲେ ଆସେ ବୋଲି ପ୍ରୀତି ସୁବ୍ରତକୁ କହିଛନ୍ତି, ସୁବ୍ରତକୁ କହିଲେ? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଏ, ଆଲୁ ପରଟା। ନେକ୍ସଟ ରହିଛି, କ୍ୟାପ୍ଟେନ୍ ମହାପାତ୍ର କେଉଁଠାରେ ଘର କରିଛନ୍ତି? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ମୁମ୍ବାଇରେ। ନେକ୍ସଟ ଦେଖିବା କ'ଣ ରହିଛି ପିଲାମାନେ। ରହିଛି ତୁମର 29 ନମ୍ବରରେ, ବେବିର ସନ୍ଧ୍ୟାବେଳର ଖାଦ୍ୟ କ'ଣ ଥିଲା? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି, ଫଳ ଓ ଦୁଧ। ନେକ୍ସଟ ରହିଛି, ପୂରବୀ ମୋର ସହପାଠିନୀ, ଏହା କାହାର ଉକ୍ତି? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ବି, ସୁବ୍ରତ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ପିଲାମାନେ 31 ନମ୍ବରରେ, ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ କ'ଣ କୁହାଯାଏ? 31 ନମ୍ବର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି, ଆକାଂକ୍ଷା କୁହାଯାଏ। ନେକ୍ସଟ ରହିଛି, ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ଅପସନ୍ ହେଲା ବାକ୍ୟାଂଶ, ଖଣ୍ଡବାକ୍ୟ, ଉପବାକ୍ୟ, ଆସକ୍ତି। ତ 32 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ଅପସନ୍ ବି, ଖଣ୍ଡବାକ୍ୟ। ନେକ୍ସଟ ରହିଛି, ବାକ୍ୟରେ ସାଧାରଣତଃ କର୍ତ୍ତାର ସ୍ଥାନ କେଉଁଠାରେ? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଏ, ଆରମ୍ଭରେ ରହିଥାଏ। ନେକ୍ସଟ ଦେଖିବା। ରହିଛି ପିଲାମାନେ 34 ନମ୍ବରରେ, ବାକ୍ୟରେ କେଉଁଠାରେ ସମ୍ବୋଧନ ପଦ ରହିଥାଏ? ସଠିକ୍ ଆନ୍ସର୍ଟି କ'ଣ ହେବ ପିଲାମାନେ? 34 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଆରମ୍ଭ ବା ଶେଷରେ। ନେକ୍ସଟ ରହିଛି, ବାକ୍ୟରେ ନ କେଉଁଠାରେ ବସିଥାଏ? ସଠିକ୍ ଆନ୍ସର୍ଟି ହେବ ଏହାର ପିଲାମାନେ ଅପସନ୍ ବି, କ୍ରିୟାପଦ ପୂର୍ବରୁ। ନେକ୍ସଟ ରହିଛି, ଅପ୍ରଧାନ ବାକ୍ୟ ସହିତ ପ୍ରଧାନ ବାକ୍ୟ ମିଶିଲେ କେଉଁ ବାକ୍ୟ ହୁଏ? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି, ଜଟିଳ ବାକ୍ୟ ହୋଇଥାଏ। ନେକ୍ସଟ ରହିଛି 37 ନମ୍ବରରେ, କେଉଁଟି ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟ? ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ତୁମର ସତରେ ତୁମେ ଆସିଛ, ଏଇଟା ହେଉଛି ବିସ୍ମୟସୂଚକ ବାକ୍ୟ। ନେକ୍ସଟ ଦେଖିବା ପିଲାମାନେ। ନେକ୍ସଟ ହେଇଥିଲା ତୁମର 38 ନମ୍ବରରେ, ନିମ୍ନୋକ୍ତ କେଉଁଟି ଏକ ଭାବବାଚ୍ୟ ଅଟେ? ଅପସନ୍ ରହିଲା ଗୋପାଳ ପାଠ ପଢ଼ୁଛି, ମାଙ୍କର ରନ୍ଧା ଚାଲିଛି, ତନୁଜା ନାଚୁ, ତାପରେ ବିଜୟର କଲିକତା ଯିବା ହେବ। ତ ଏହାର ସଠିକ୍ ଆନ୍ସର୍ଟି ହେବ ପିଲାମାନେ 38 ନମ୍ବର ଅପସନ୍ ଡି, ବିଜୟ କଲିକତା ଯିବା ହେବ। ନେକ୍ସଟ ହେଇଛି 39 ନମ୍ବରରେ, ଦୀର୍ଘ ବାକ୍ୟକୁ ସଂକ୍ଷେପରେ ପ୍ରକାଶ କରିବାର ଧାରାକୁ କ'ଣ କୁହାଯାଏ? 39 ନମ୍ବର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, ବାକ୍ୟ ସଂକ୍ଷେପଣ। ନେକ୍ସଟ ରହିଛି, ଯାହା କରିବା ଉଚିତ ତାହା କର, ଉକ୍ତିଟି ସଂକ୍ଷେପରେ କହିଲେ କର୍ତ୍ତବ୍ୟ କର। ସଂକ୍ଷେପରେ କାହାର ସହାୟତା ନିଆଯାଉଛି? ଅପସନ୍ ହେଲା ସନ୍ଧି, କୃଦନ୍ତ, ତଦ୍ଧିତ, ଉପସର୍ଗ। 40 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି, କୃଦନ୍ତର ସହାୟତା ନିଆଯାଉଛି। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ କ୍ୱେଶ୍ଚନ୍ ରହିଲା 41 ନମ୍ବରରେ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି, ଏହା କି ପ୍ରକାର ବାକ୍ୟ? ଅପସନ୍ ରହିଲା ମିଶ୍ର ବାକ୍ୟ, ଯୌଗିକ, ସରଳ, ଜଟିଳ। 41 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ତୁମର ଯୌଗିକ ବାକ୍ୟ। ପିଲାମାନେ, ନେକ୍ସଟ ଦେଖିବା, ପଦ ମଧ୍ୟରେ ନ ସ୍ଥାନରେ ଣ ହେବା ବିଧିକୁ କ'ଣ କୁହନ୍ତି? 42 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଏ, ନତ୍ୱ ବିଧି। ନେକ୍ସଟ ରହିଛି 43 ନମ୍ବରରେ, ର ଠିକ୍ ପରେ ନଥିବା ଶବ୍ଦ କେଉଁଟି ନୁହେଁ? 43 ନମ୍ବର ସଠିକ୍ ଆନ୍ସର୍ଟି ହେବ ଅପସନ୍ ବି, କୃଷ୍ଣ। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି 44 ନମ୍ବରରେ, ପ୍ରସାଦ ଶବ୍ଦର ସ କାହିଁକି ସ ହୋଇନାହିଁ, ମାନେ ଦନ୍ତ ସ କାହିଁକି ମୂର୍ଧନ୍ୟ ସ ହୋଇନାହିଁ? 44 ନମ୍ବର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ଅପସନ୍ ସି, ଅ ପରେ ସ ଥିବାରୁ। ନେକ୍ସଟ ରହିଛି 45 ନମ୍ବର, କେଉଁ ଶବ୍ଦରେ ସତ୍ୱବିଧି ନିୟମରେ ବ୍ୟତିକ୍ରମ ଘଟିଛି? 45 ନମ୍ବର ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର ଅପସନ୍ ଏ, ନୋଟିସ୍। ନେକ୍ସଟ ରହିଛି 46 ନମ୍ବର, କୃପଣ ଏହି ଶବ୍ଦରେ ର ଓ ନ ମଧ୍ୟରେ କାହାର ବ୍ୟବଧାନ ଅଛି? 46 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଫ ଓ ଅ। ତାପରେ ରହିଛି ଶୁଦ୍ଧ ଶବ୍ଦଟିକୁ ବାଛ। କ'ଣ ରହିଲା ତୁମର ରବୀନ୍ଦ୍ର, ଯାହାକି ରବୀନ୍ଦ୍ରର ଶୁଦ୍ଧ ଶବ୍ଦଟି କ'ଣ ହେବ ପିଲାମାନେ? 47 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, ଯାହାକି ରବୀନ୍ଦ୍ର। ନେକ୍ସଟ ଦେଖିବା କ'ଣ ରହିଛି। ନେକ୍ସଟ ରହିଛି 48 ନମ୍ବରରେ, ପରସ୍ପର ଏହା କେଉଁ ପ୍ରକାର ଅଶୁଦ୍ଧି? 48 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ଏ, ବନାନଗତ। ନେକ୍ସଟ ରହିଛି 49 ନମ୍ବର, ନିମ୍ନୋକ୍ତ ଶବ୍ଦ ମଧ୍ୟରେ କେଉଁଟି ଶୁଦ୍ଧ ଶବ୍ଦ? ନା ଦିବାରାତ୍ରି, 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 ଦିବାରାତ୍ରି ରହିଛି ତୁମର। ଏଇଠି ଦିବାରାତ୍ରିର ଶୁଦ୍ଧ ଶବ୍ଦଟି ଆମେ ଚିହ୍ନଟ କରିବା। 49 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଦିବାରାତ୍ର। ନେକ୍ସଟ ରହିଛି 50 ନମ୍ବର, ସୌଜନ୍ୟତା ଏଥିରେ କେଉଁ ପ୍ରକାର ଅଶୁଦ୍ଧି ଅଛି? 50 ନମ୍ବର ସଠିକ୍ ଆନ୍ସର୍ଟି ହେବ ପିଲାମାନେ ତୁମର ଅପସନ୍ ରହିଲା ସତ୍ୱ ବିଧିଗତ, ବନାନଗତ, ସମାସଗତ, ତାପରେ ବିଶେଷ।
ବିଶେଷଣଗତ। ତ କ'ଣ ରହିଛି? ବିଶେଷ ବିଶେଷଣଗତ। ତ 50 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ବନାନଗତ। ତ ପିଲାମାନେ, ଏଇଟା ଥିଲା ତୁମର ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ର ଓଡ଼ିଆର ରିଏଲ୍ କ୍ୱେଶ୍ଚନ୍ ପେପର୍। ପିଲାମାନେ, ଏଇ କ୍ୱେଶ୍ଚନ୍ ତୁମର ଆସନ୍ତାକାଲି ଏକ୍ଜାମ୍ରେ ନିଶ୍ଚୟ ଭାବରେ ଆସିବ। ଭିଡ଼ିଓକୁ ନିଶ୍ଚୟ ଭାବରେ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିଦିଅ, ସେମାନେ ମଧ୍ୟ ଦଶମ ଶ୍ରେଣୀ ହାଫ୍ ଇୟର୍ଲି ଏକ୍ଜାମ୍ ଓଡ଼ିଆରେ ବହୁତ ଭଲ ନମ୍ବର ରଖିବେ।